ଅଭୟା ଲୁହରେ ଭାଙ୍ଗୁଛି ଟିଏମ୍ସି ଗଡ଼। ମମତାଙ୍କ ହାତ ଛାଡ଼ୁଛନ୍ତି ସାଂସଦ। ଆର.ଜି. କର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମର୍ମାହତ ହୋଇ ତୃଣମୂଳ କଂଗ୍ରେସର ସାଂସଦ ଜହର ସିରକାର ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଇସ୍ତଫାରେ ଅଭୟାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ସେହି କାରଣରୁ ସେହି ପଦବୀ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି। ଜହର ସିକଦାର ଦିଦିଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି, ମୋତେ ସାଂସଦ ଭାବେ ପଶ୍ଚିମବଙ୍ଗର ସମସ୍ୟା ସଂସଦରେ ଉପସ୍ଥାପନ କରିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ମୁଁ ପୂର୍ବରୁ ଆପଣଙ୍କୁ ମୋର ଇସ୍ତଫା ଦେବା ନେଇ ଜଣାଇଥିଲି। ଆପଣ ପୂର୍ବପରି ଏଥିରେ ସିଧାସଳଖ ହସ୍ତକ୍ଷେପ କରିବେ ବୋଲି ଆଶା ରଖିଥିଲି, ହେଲେ ସେମିତି କିଛି ହେଲା ନାହିଁ। ବିଗତ ଗୋଟିଏ ମାସ ହେବ ମୁଁ ଏହି ଘଟଣାରେ ମର୍ମାହତ। ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ତାହା ବହୁତ ବିଳମ୍ବ ହୋଇଛି। ଦୁର୍ନୀତିଖୋର ଡାକ୍ତର ଓ କିଛି ପ୍ରଶାସକଙ୍କ ବିରୋଧରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଏଭଳି ନଥାନ୍ତା, ସବୁକିଛି ଠିକ୍ଠାକ୍ ହୋଇସାରିଥାନ୍ତା ବୋଲି ଜହର ସିରକାର ତାଙ୍କ ଟ୍ୱିଟ୍ରେ କହିଛନ୍ତି। ତେବେ ସାଂସଦଙ୍କ ଏଭଳି ଇସ୍ତଫା ଓ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଲାଣି। ଜହର ସିରକାର ଯଦି ମୁଖ୍ୟମନ୍ତ୍ରୀ ମମତାଙ୍କୁ ପୂର୍ବରୁ ଏନେଇ ଅବଗତ କରାଇଥିଲେ, ତେବେ ମମତା କାହିଁକି ପଦକ୍ଷେପ ନେଲେନି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, OTV.